Hello everyone, this is Kanha. Welcome to Tech and Teach. ଆଜି ଆମେ ପଢ଼ିବାକୁ ଯାଉଛେ NCERT class 10th geography chapter first ବା first chapter resource and development ଏବଂ ତା'ର ଯେଉଁ କ୍ଲାସିଫିକେସନ୍ ଅଫ୍ ରିସୋର୍ସ ଅଛି, ତାକୁ ମୁଁ ଆଜି ଡିଫାଇନ୍ କରିବି। କ୍ଲାସିଫିକେସନ୍ ଅଫ୍ ରିସୋର୍ସ ସେକେଣ୍ଡ ଭିଡ଼ିଓରେ ବା ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି କ୍ଲାସିଫିକେସନ୍ ଅଫ୍ ରିସୋର୍ସ କେଉଁ କେଉଁ ଚାରି ଭାଗରେ ଡିଭାଇଡ଼ କରାଯାଇଥିଲା। କ୍ଲାସି ରିସୋର୍ସକୁ ଚାରି ଭାଗରେ ଡିଭାଇଡ଼ କରାଯାଇଥିଲା। ଆଜି ସେଇ ଚାରି ଭାଗରୁ ଦୁଇଟା ଭାଗ ଯେଉଁ ଅଛି କ୍ଲାସିଫିକେସନ୍ର ରିସୋର୍ସର, ଯେଉଁ ଦୁଇଟା କ୍ଲାସିଫାଇ କରାଯାଇଛି, ସେ ଦୁଇଟା କ୍ଲାସିଫାଇକୁ ମୁଁ ବୁଝେଇବି ଆଜି। ପ୍ରଥମେ ହେଉଛି on the basis of origin, second ହେଉଛି on the basis of exhaustibility. ସେଇ ଦୁଇଟା ମୁଁ ବୁଝେଇବି। ତ ଦେଖନ୍ତୁ, ଅନ୍ the basis of ଅରିଜିନ୍କୁ ଦୁଇ ଭାଗରେ ଡିଭାଇଡ଼ କରାଯାଇଛି, ବାୟୋଟିକ୍, ଆବାୟୋଟିକ୍। ବାୟୋଟିକ୍ କ'ଣ, ଆବାୟୋଟିକ୍ କ'ଣ, ମୁଁ କାଲି ସେଦିନ କହିଦେଇଥିଲି ଲାଷ୍ଟ ଭିଡ଼ିଓରେ। ମୁଁ ବୁଝେଇବି, ପୁରା ଡିଫାଇନ୍ କରିବି ବାୟୋଟିକ୍ କ'ଣ, ଆବାୟୋଟିକ୍ କ'ଣ। ତ ବାୟୋଟିକ୍ ହେଉଛି these are obtained from biosphere and have life. କ'ଣ ଅଛି ନା ଏମିତି କିଛି ପଦାର୍ଥ ବା ବସ୍ତୁ ଅଛି ବା ମୋ ପଦାର୍ଥ ଅଛି ଯାହା ବି ଆମର ଏନଭାୟରମେଣ୍ଟରେ, ଯାହାକି ବାୟୋସ୍ଫିୟରରେ ଅଛି ଆଉ ତା ପାଖରେ ଜୀବନ ଅଛି, ତାକୁ କୁହାଯାଏ ବାୟୋଟିକ୍। ମାନେ ସାଧାରଣ ଅର୍ଥରେ କହିବାକୁ ଗଲେ ଯାହା ପାଖରେ ଜୀବନ ଅଛି ତାକୁ ଆମେ ବାୟୋଟିକ୍ କହିଥାଉ। ତ ଏକ୍ଜାମ୍ପଲ୍ ହେଉଛି ପ୍ଲାଣ୍ଟସ୍, ଆନିମଲ୍ସ ଏଟସେଟ୍ରା। ପ୍ଲାଣ୍ଟସ୍ ଆଉ ଆନିମଲ୍ସ, ଏମାନଙ୍କ ପାଖରେ ଜୀବନ ଅଛି, ତେଣୁ ଏମାନେ ହେଲେ ବାୟୋଟିକ୍। ନେକ୍ସଟ ଆସିଲା ଆବାୟୋଟିକ୍। ଆବାୟୋଟିକ୍ କ'ଣ ନା all those things which are composed of non living things are called abiotic resources. ଯାହା ପାଖରେ କ'ଣ ଅଛି ନା ଜୀବନ ନାହିଁ, ହେଲେ ସେ ଯେଉଁ things, all those things which are composed of non living things, non living things, ସେମାନେ ଏନଭାୟରମେଣ୍ଟରେ ଅଛନ୍ତି କିନ୍ତୁ ତାଙ୍କ ପାଖରେ ଜୀବନ ନାହିଁ, ତାକୁ କୁହାଯାଏ ଆବାୟୋଟିକ୍। ତ ଆବାୟୋଟିକ୍ ରିସୋର୍ସ ଏକ୍ଜାମ୍ପଲ୍ ହେଉଛି air, water etcetera. Air, water ଆମ ଏନଭାୟରମେଣ୍ଟରେ ଅଛନ୍ତି, ଆମ ଚତୁଃପାର୍ଶ୍ୱ ଚାରିପାଖରେ ଅଛନ୍ତି, କିନ୍ତୁ ତାଙ୍କ ପାଖରେ ଜୀବନ ନାହିଁ। ହଁ, ସେମାନେ ଜଣକୁ ଜୀବନ ଦେଇପାରିବେ, କିନ୍ତୁ ସେମାନଙ୍କ ପାଖରେ ନିଜ ବୋଲି କିଛି ଜୀବନ ନାହିଁ, ତେଣୁ ତାକୁ ଆବାୟୋଟିକ୍ ବୋଲି କୁହାଗଲା। ଏ ଯେଉଁ ଅନ୍ the basis of ଅରିଜିନ୍କୁ ଦୁଇ ଭାଗରେ ଡିଭାଇଡ଼ କରାଯାଇଛି, ବାୟୋଟିକ୍, ଆବାୟୋଟିକ୍। ବାୟୋଟିକ୍ ରିସୋର୍ସ ଯାହା ପାଖରେ ଜୀବନ ଅଛି ଆଉ ଆବାୟୋଟିକ୍ ରିସୋର୍ସ ଯାହା ପାଖରେ ଜୀବନ ନାହିଁ, ତାକୁ କୁହାଯାଏ ବାୟୋଟିକ୍, ଆବାୟୋଟିକ୍। ଏ ଦେଖିଲେ on the basis of origin. Next ଦେଖିବା on the basis of exhaustibility. ଏକ୍ଜଷ୍ଟେବିଲିଟିର ଅର୍ଥ କ'ଣ? ଯାହାକି ଆମ ଏରିଆରୁ ବା ଆମ ଚତୁଃପାର୍ଶ୍ୱରୁ, ଆମ ପରିବେଶରୁ ସରି ସରି ପଳେଇ ଯାଉଛି, ତାକୁ କୁହାଯାଏ ଏକ୍ଜଷ୍ଟେବିଲିଟି ବା ଆମେ ଯାହାକୁ ହରେଇ ବସୁଛୁ। ତ ୟାକୁ ମଧ୍ୟ ଦୁଇ ଭାଗରେ ଡିଭାଇଡ଼ କରାଯାଇଛି, ରିନ୍ୟୁଏବଲ୍ ଆଣ୍ଡ ନନ୍ ରିନ୍ୟୁଏବଲ୍। ତ ରିନ୍ୟୁଏବଲ୍ ରିସୋର୍ସରେ କ'ଣ ଅଛି ନା the resource which can be renewed or reproduced by physical, chemical or mechanical process are known as renewable resource. The resource, ଏମିତି ଗୋଟେ ରିସୋର୍ସ ଯାହାକି ରିନ୍ୟୁଏଡ୍ ହେବା ପାଇଁ ବା ରିପ୍ରଡ୍ୟୁସ୍ଡ ହେବା ପାଇଁ, ଯାହା ପୁଣି ଥରେ ଭରଣ ହେବା ପାଇଁ ବା ରିନ୍ୟୁଏଡ୍ ଆଉ ରିପ୍ରଡ୍ୟୁସ୍ ଅର୍ଥ କ'ଣ? ପୁଣି ଥରେ ଭରଣ ହେବା। ସରିଯିବ, ସରିଗଲା ପରେ ପୁଣି ଥରେ ଯେଉଁ ଭରଣ ହେବ, କେମିତି ଭରଣ ହେବ? The process physical, chemical or mechanical process. କେଉଁ ପ୍ରକାର ପ୍ରୋସେସ୍ରେ? ଫିଜିକାଲ ପ୍ରୋସେସ୍ରେ, କେମିକାଲ ପ୍ରୋସେସ୍ରେ ଅର୍ ମେକାନିକାଲ ପ୍ରୋସେସ୍ରେ ସେଇ ଯେଉଁ ବସ୍ତୁ ବା ପଦାର୍ଥ ଅଛି ତାହା ପୁଣି ଥରେ ଭରଣ ହୋଇପାରିବ ବା ପୂର୍ଣ୍ଣ ହୋଇପାରିବ, ତାକୁ କୁହାଯାଏ ରିନ୍ୟୁଏବଲ୍ ରିସୋର୍ସ। ଏକ୍ଜାମ୍ପଲ୍ କ'ଣ? ଏକ୍ଜାମ୍ପଲ୍ ହେଉଛି solar energy and wind energy. Wind ଆମର ପବନ, ସୋଲାର ଏନର୍ଜି। ଦେଖନ୍ତୁ, ତୁମେ ଆଜି ଦିନର କ'ଣ ପୁରା ଗୋଟେ ଦିନର ସୂର୍ଯ୍ୟାଲୋକ ତୁମେ ଗ୍ରହଣ କରିନେଇଗଲ, ପୁରା ପୃଥିବୀ ଗୋଟେ ଦିନର ସୂର୍ଯ୍ୟାଲୋକ ଗ୍ରହଣ କରିନେଇଗଲା। ସୂର୍ଯ୍ୟଙ୍କର କୌଣସି ହେଲେ କ୍ଷତି ହେଲା କି? କୌଣସି ଅଳ୍ପ ଅଂଶ ସୂର୍ଯ୍ୟଙ୍କର ସରିଲା କି? ନାଇଁ। ତା ପରଦିନ ସକାଳେ ପୁଣି ଥରେ ସୂର୍ଯ୍ୟ ତାଠୁ ଅଧିକ ଉତ୍ତାପ, ତାଠୁ ଅଧିକ ଆଲୋକ ଧରିକି ପୃଥିବୀକୁ ଆଲୋକିତ କରିଥାଏ। ଇଏ ହେଉଛି ରିନ୍ୟୁଏବଲ୍ ରିସୋର୍ସ। ସେଇଭଳି ଆସିଲା ୱିଣ୍ଡ। ୱିଣ୍ଡ ରିସୋର୍ସ ଆମର ରାଜସ୍ଥାନ, ଗୁଜୁରାଟ ଏରିଆରେ ୱିଣ୍ଡ ଏନର୍ଜି ପ୍ରଚୁର ପରିମାଣରେ ଅଛି, ଭରପୁର ହେଇକି ଅଛି ପବନ ଶକ୍ତି। ଗୋଟେ ଦିନରେ ଆମେ ଏନର୍ଜି ମାନେ ୱିଣ୍ଡ ଆମେ ଗ୍ରହଣ କଲୁ ବା ଅମ୍ଳଜାନ ଆମେ ଗ୍ରହଣ କଲୁ କି ଟୋଟାଲ ପବନ ଗୋଟେ ଦିନ ଲସ୍ ହେଲା, ତା ପରଦିନ ତାଠୁ ଅଧିକ ମାତ୍ରାରେ ପବନ କ'ଣ ହେଉଛି ଆମ ପୃଥିବୀକୁ ଆସୁଛି। ଇଏ ହେଉଛି ସୋଲାର ଏନର୍ଜି, ୱିଣ୍ଡ ଏନର୍ଜି, ଯାହାକି ରିନ୍ୟୁଏବଲ୍ ରିସୋର୍ସର ଗୋଟେ ପାର୍ଟ ବା ତାକୁ ରିନ୍ୟୁଏବଲ୍ ରିସୋର୍ସ ବୋଲି କୁହାଯାଏ, ଯାହାକି ପୁଣି ଥରେ ନଷ୍ଟ ହୋଇଗଲା ପରେ ବା ଖର୍ଚ୍ଚ ହୋଇଗଲା ପରେ ପୁଣି ଥରେ ଭରଣ ହୋଇପାରିବ, ତାକୁ କୁହାଯାଏ ରିନ୍ୟୁଏବଲ୍ ରିସୋର୍ସ। ତ ନେକ୍ସଟ ଆସିଲା non renewable resource. Non renewable resource କ'ଣ ଅଛି? These resource takes millions of years in their formation and some of the resource like metals are recyclable and some like fossil fuels cannot be recycled and get exhausted with their use. ପ୍ରଥମେ ଅଛି these non renewable resource ର these resource take millions of years in their formation. କିଛି ରିସୋର୍ସ ଏମିତି ଅଛି ଯେ କି ମିଲିୟନ ମିଲିୟନ ଇୟର ଲଗେଇଥାଏ ତିଆରି ହେବା ପାଇଁ ବା ନିଜକୁ ତିଆରି କରିବା ପାଇଁ କେତେ ଲଗେଇଥାଏ? ମିଲିୟନ ମିଲିୟନ ଇୟର ଲଗେଇଥାଏ।
ତାପରେ ସିଏ ଯଦି ନଷ୍ଟ ହେଇଗଲା ତ ଭର୍ତ୍ତି ହେବା ପାଇଁ କ'ଣ ମିଲିୟନ ମିଲିୟନ ଇୟର ଲାଗିବ। ତା ସହିତ some of this resource like metals are recyclable. Metals ଗୁଡ଼ାକ ରିସାଇକେଲେବଲ୍ ହେଇପାରେ। ଯେଉଁ ମେଟାଲ୍ସ ଅଛି ଆମର, ଆଇରନ୍ ଓର୍ ଅଛି, ତାପରେ କପର ଅଛି, ବାସଲ୍ଟ ଅଛି, ମାଙ୍ଗାନିଜ୍ ଅଛି, ଏଗୁଡ଼ା ସବୁ କ'ଣ ହେବ ନା ରିନ୍ୟୁଏବଲ୍ ହେଇପାରିବ। ବହୁତ ବର୍ଷ ଏଭଳି ମିଲିୟନ ମିଲିୟନ ଇୟର୍ସ ଲାଗିବ ରିନ୍ୟୁଏବଲ୍ ହେବା ପାଇଁ। କିନ୍ତୁ the and some like fossil fuels, ଯେଉଁ ଫିଜଲ୍ ଫ୍ୟୁଲ୍ ଗୁଡ଼ାକ ଅଛି ଆମର, ପେଟ୍ରୋଲିୟମ୍ ଅଛି, ନ୍ୟାଚୁରାଲ୍ ଗ୍ୟାସ୍ ଅଛି, କୋଲ୍ ଅଛି, ଏଗୁଡ଼ା ସବୁ ରିନ୍ୟୁଏବଲ୍ ହେବା ପାଇଁ ଏତେ ସହଜ ନୁହଁ। ଏଗୁଡ଼ାକ ରିନ୍ୟୁଏବଲ୍ ହେଇପାରିବନି, can not be ରିସାଇକେଲ୍ଡ। ସେମାନେ ପୁଣି ରିସାଇକେଲ୍ଡ ହେଇପାରିବେନି। ମେଟାଲ୍ ଗୁଡ଼ାକ ରିସାଇକେଲ୍ ହେଇପାରିବେ, ଆମେ ତାକୁ ନଷ୍ଟ କରିକି ପୁଣି ଥରେ ନୂଆରେ ତିଆରି କରିପାରିବା, କିନ୍ତୁ ଫିଜଲ୍ ଫ୍ୟୁଲ୍ ଗୁଡ଼ାକ ନଷ୍ଟ ହେଇପାରିବ ନାହିଁ। କାରଣ ଜଣେ ଲୋକ ଗୋଟେ ଦିନର 1 ଲିଟର ପେଟ୍ରୋଲ ଖର୍ଚ୍ଚ କରିସାରିଲା ପରେ ତା ପରଦିନ ସେ 1 ଲିଟର ପେଟ୍ରୋଲ ପୁଣି ଥରେ ଫେରିକି ଆସିପାରେ ନାହିଁ। କି ଗୋଟେ ଦିନ କୌଣସି କମ୍ପାନୀ କେତେ ଟନ୍ର କୋଇଲା ଜାଳି ସାରିଲା ପରେ ତା ପରଦିନ ସେଇ ଟନ୍ର କୋଇଲା ପୁଣି ଥରେ ଫେରିକି ଆସିପାରେ ନାହିଁ। ଏହା ହେଉଛି ଫିଜଲ୍ ଫ୍ୟୁଲ୍ର ପରିଣାମ। ସିଏ କ'ଣ ପୁଣି ଥରେ ରିସାଇକେଲ୍ ହେଇପାରେ ନାହିଁ, କିନ୍ତୁ ଗୋଟେ ମେଟାଲ ରିସାଇକେଲ୍ ହେଇପାରିବ। ୟାକୁ କୁହାଯାଏ ନନ୍ ରିନ୍ୟୁଏବଲ୍ ରିସୋର୍ସ। ତ ନନ୍ ରିନ୍ୟୁଏବଲ୍ ରିସୋର୍ସର ଏକ୍ଜାମ୍ ହେଉଛି କ'ଣ? କୋଲ୍। କୋଲ୍ ହେଉଛି ନନ୍ ରିନ୍ୟୁଏବଲ୍ ରିସୋର୍ସର ଏକ ଏକ୍ଜାମ୍ପଲ୍। ଆପଣମାନେ ଯଦି ଏକ୍ଜାମ୍ରେ ପଡ଼ିଲା କି ଦେଖିବେ ତ ଆପଣଙ୍କୁ ଯେଉଁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ପଡ଼ିବ, ତ renewable resource, non renewable resource, on the basis of origin, on the basis of exhaustibility, ଏହା ଉପରେ ବିଶେଷ କରି କ୍ୱେଶ୍ଚିନ୍ ଆସିଥାଏ। ତ ଆପଣମାନେ ଧ୍ୟାନ ସହିତ ଦେଖନ୍ତୁ, ଧ୍ୟାନ ଶୁଣନ୍ତୁ, ଜଣାପଡ଼ିବ ଯେ on the basis of origin ବା biotic, abiotic, on the basis of exhaustibility, renewable and non renewable resource କ'ଣ। ତ ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା? ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା on the basis of ownership ଆଉ on the basis of status of development next କ୍ଲାସ୍ରେ ପଢ଼ିବା। ସୋ ଗାଇଜ୍, ମନେ କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଭଳି କିଛି ଏଜୁକେସନାଲ୍ ଭିଡ଼ିଓଜ୍ ଦେଖିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। Thank you so much.